କରାଳ କାୟା ଭିତରେ ସମଗ୍ର ବିଶ୍ୱର ତ୍ରାହି ତ୍ରାହି ଡାକରା, ଅନ୍ୟପଟରେ ସରକାରଙ୍କର ତାଲାବନ୍ଦ ନିର୍ଦ୍ଦେଶ। ବେଡ଼ି ଉପରେ କୋରଡ଼ାର ମାଡ଼ ଭଳି ଦରିଦ୍ର, ଅସହାୟ ଓ ବୁଭୁକ୍ଷର ପିଠିରେ ବସିଥିଲା ଚାବୁକର ପାହାର। ଛକ, ବଜାର, ରାସ୍ତାଘାଟ ସବୁ ଥିଲା ସୁନସାନ। ନୀରବତା ଓ ନିଶବ୍ଦତା ଭିତରେ ଚାରିଆଡ଼େ ଖାଁ ଖାଁ ବିରାଜମାନ କରୁଥିଲା। କରୋନାର ତାଣ୍ଡବ ସହ ମୃତ୍ୟୁ ବିଭୀଷିକାର ଦୋଛକି ରାସ୍ତାରେ ଥିଲା ଜୀବନ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋକିଲାର ପେଟକୁ ଦାନା ଓ ଅସହାୟକୁ ସହାୟତା ଓ ଅସଚେତନତା ବ୍ୟକ୍ତିମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନିଜ ଜୀବନକୁ ବାଜି ଲଗାଇ ନିରସ୍ତ୍ର ସୈନିକ ଭାବେ ଆଗକୁ ପାଦ ଥାପିଥିଲେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଜାତୀୟ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ମାର୍ଚ୍ଚ 22 ତାରିଖ 2020 ମସିହା ଆଜକୁ ଦୀର୍ଘ 500 ଦିନ ଧରି ନିରବଚ୍ଛିନ୍ନ ଭାବରେ ଦେଶର କୋଣାନୁକୋଣରେ ନିରନ୍ତର ପ୍ରକ୍ରିୟାରେ ଆରମ୍ଭ କରିଥିଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମହାମାରୀ କରୋନାର ସଚେତନତା ସହ ମାସ୍କ, ସାବୁନ, sanitiser, ORS, hand gloves, bleaching ସହ ଗରିବ ଅସହାୟମାନଙ୍କୁ ବସ୍ତ୍ର, ରନ୍ଧା ଓ ଶୁଖିଲା ଖାଦ୍ୟ, ରାସନ ଓ ପରିବା ସାମଗ୍ରୀ, ଅସହାୟ ଶିଶୁମାନଙ୍କୁ ପୁସ୍ତକ, ଖାତା, କଲମ ସହ ବ୍ୟକ୍ତିବିଶେଷକୁ ଆର୍ଥିକ ସହାୟତା। ଫାଉଣ୍ଡେସନ ଦ୍ୱାରା ପରିଚାଳିତ ପ୍ରକଳ୍ପ Dolphin Dance School and Group ଥିଲା ଏହାର ସାଂସ୍କୃତିକ ସହଯୋଗୀ। ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ସହାୟତାରେ ସାରା ଦେଶରେ ଚାଲୁ ରହିଥିବା ବେଳେ ପ୍ରତି 25 ଦିନରେ ଅନୁଷ୍ଠିତ ହେଉଥିଲା ଏହାର ସମୀକ୍ଷା ବୈଠକ। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଆଜି 20ତମ ସମୀକ୍ଷା ବୈଠକ ସ୍ଥାନୀୟ ଧନୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୀକ୍ଷକ ଭାବରେ ଦି ନ୍ୟୁ ନ୍ୟୁଜ୍ ଓଡ଼ିଶାର ପ୍ରତିଷ୍ଠାତା ସନ୍ଦୀପ କୁମାର ରାୟ, ଜନତା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଯୁବ ସଂଗଠକ ଦିଲୀପ କୁମାର ବାରିକ, ଯୁବ ସମାଜସେବୀ ଜ୍ୟୋତିଶଙ୍କର ରାୟ, ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ଦାସ, କାର୍ଯ୍ୟକ୍ରମ ନିଷ୍ପାଦକ ମାଷ୍ଟର ମିହିର କୁମାର, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଆଦି ଯୋଗଦାନ କରି ନିରବଚ୍ଛିନ୍ନ ଭାବରେ ଚାଲିଥିବା ଦୀର୍ଘ 500 ଦିନର କାର୍ଯ୍ୟକ୍ରମର ସମୀକ୍ଷା, ସଫଳତା ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଗଭୀର ଭାବରେ ବିଚାର ବିମର୍ଶ ଓ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଜାତୀୟ ସବୁଜ ସଂଗଠନ ବନାନୀକୁ ସ୍ଥାନୀୟ ଜନତା ଫାଉଣ୍ଡେସନ ପକ୍ଷରୁ ସବୁଜ ପରିବେଶ ଗଠନ ନିମନ୍ତେ ଜନତା ଫାଉଣ୍ଡେସନର ପ୍ରତିଷ୍ଠାତା ଦୀପକ କୁମାର ବାରିକ ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ଗଛ ପ୍ରଦାନ କରାଯାଇ ଉଦ୍ଘାଟନ କରାଯାଇଥିଲା।
ପରିଚୟ ଦେବେ ଆଉ ଏଇ ଯେଉଁ କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆପଣ କ'ଣ କହିବେ?
ମୁଁ ଡ୍ୟାନ୍ସ କୋରିଓଗ୍ରାଫର ଏବଂ ସମାଜସେବୀ ମିହିର କୁମାର। ଏ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଆଜି 5 ଦିନ ହୋଇଗଲାଣି। ଏ କାର୍ଯ୍ୟକ୍ରମ ନିରକ୍ରିୟା ପ୍ରକ୍ରିୟା ଭାବରେ ଚାଲିଛି। ମାର୍ଚ୍ଚ 22 ତାରିଖ ଠାରୁ ଯେବେଠୁ ଦେଶ ଲକଡାଉନ୍ ହେଲାଣି, ସେବେଠୁ ଏ କାର୍ଯ୍ୟକ୍ରମ ଜାରି ରହିଛି। ରିଲିଫ ବଣ୍ଟନ ହେଉ କି କରୋନା ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନତା ଏବଂ ଅନ୍ୟ ପ୍ରକାରରେ ଏହା ନନଷ୍ଟପ୍ ଜାରି ରହିଛି। ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟରେ, ରାଜ୍ୟ ବାହାରେ ମଧ୍ୟ ଏ କାର୍ଯ୍ୟ ଜାରି ରହିଛି। ଏହା ଯେପର୍ଯ୍ୟନ୍ତ କରୋନାର ପ୍ରକୋପ ନ କମିଥିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ କରୋନା ପ୍ରକୋପ କମିଲେ ମଧ୍ୟ ଆମର ଯେଉଁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
Bureau report, 7 News Odisha.